ଏକଦା ପାଞ୍ଚ ଅସମର୍ଥ ବ୍ୟକ୍ତି ଏକ ନିକାଞ୍ଚରେ ଆଲୋଚନା କରୁଥାନ୍ତି। ଆଲୋଚନାର ପ୍ରସଙ୍ଗ ଥିଲା, ନିଜେ ସାମର୍ଥ୍ୟବାନ ହୋଇଥିଲେ କ'ଣ କରିଥାନ୍ତେ? ପ୍ରଥମ ବ୍ୟକ୍ତି ଜଣକ ବେଶ୍ ଦୃଢ଼ତାର ସହ କହିଥିଲେ, ଯଦି ଭଗବାନ ମୋତେ ସମର୍ଥ କରିଦିଅନ୍ତେ, ତେବେ ମୁଁ ଜୀବନର ଶ୍ରେଷ୍ଠ ଲକ୍ଷ୍ୟ ହାସଲ ଦିଗରେ ନିଜକୁ ଉତ୍ସର୍ଗ କରିଦିଅନ୍ତି, ଆର୍ଥିକ ଜୀବନଯାପନ କରନ୍ତି। ଦ୍ୱିତୀୟ ଅକ୍ଷମ ବ୍ୟକ୍ତି ଜଣକ କହିଥିଲେ, ଯଦି ଈଶ୍ୱର ମୋର ଦୃଷ୍ଟିଶକ୍ତି ଫେରାଇ ଦିଅନ୍ତେ, ତେବେ ଯେଉଁଠି ବି ହେଉ କିଛି ଖରାପ କାର୍ଯ୍ୟ ଦେଖିଲେ ଏହାର ପ୍ରତିବାଦ କରନ୍ତି। ତୃତୀୟ ବ୍ୟକ୍ତି ଜଣକ ଥିଲେ ଛୋଟା। ସେ ମଧ୍ୟ ଦୃଢ଼ତାର ସହ କହିଥିଲେ, ଯଦି ଭଗବାନ ମୋତେ ଚାଲିବା ଦିଅନ୍ତେ, ତେବେ ମୁଁ ତ୍ୱରିତ ଗତିରେ ଲୋକ କରି ଚାଲନ୍ତି। ଜନସେବାରେ, ସେମାନଙ୍କର ମଙ୍ଗଳରେ ନିଜକୁ ପୂର୍ଣ୍ଣ ପ୍ରାଣରେ ଉତ୍ସର୍ଗ କରିଦିଅନ୍ତି। ନିର୍ବଳ ବ୍ୟକ୍ତି କହିଥିଲେ, ଯଦି ଈଶ୍ୱର ମୋତେ ସାମର୍ଥ୍ୟବାନ କରିଦିଅନ୍ତେ ନା, ତେବେ ଦୁର୍ବଳ ନିରୀହ ଲୋକଙ୍କ ଉପରେ ଅତ୍ୟାଚାର କରୁଥିବା, ସେମାନଙ୍କୁ ପୀଡ଼ା ଦେଉଥିବା ଲୋକଙ୍କୁ ପିଟି ପିଟି ସାବାଡ଼ କରିଦିଅନ୍ତି। ପଞ୍ଚମ ବ୍ୟକ୍ତି ଶେଷରେ ଅନୁରୂପ ଭାବରେ ଦମ୍ଭର ସହ କହିଥିଲେ, ଯଦି ମୋତେ ଈଶ୍ୱର ଧନବାନ କରିଦିଅନ୍ତେ, ତେବେ ଦୁନିଆର ଅଗଣିତ ଦୁଃଖୀରଙ୍କିଙ୍କ ସେବାରେ ମୁଁ ନିଜର ସକଳ ଧନ ବିନିଯୋଗ କରିଦିଅନ୍ତି। ସେମାନଙ୍କ ଏହି ଆଲୋଚନା ଶୁଣିବାକୁ ପାଇଥିଲେ ଦେବାଧିଦେବ ମହାଦେବ। ସମସ୍ତଙ୍କର ଅସହାୟତା ଓ ସେବା ମନୋବୃତ୍ତି ଦେଖି ଭାବିଲେ, ଏମାନଙ୍କୁ ଇପ୍ସିତ ଅବସ୍ଥା ଦେଲେ କ୍ଷତି କ'ଣ? ଏହା ତ ସଂସାରର ଅନେକ ମଙ୍ଗଳ କାମନା କରିବ। ସେମାନଙ୍କର ସେବା ଭାବନା ପରଖିବା ନିମନ୍ତେ ଆଶୀର୍ବାଦ ପ୍ରଦାନ ପୂର୍ବକ ଇଚ୍ଛା ପୂରଣ କରିଥିଲେ। ପରିତାପର ଥିଲା ଯେ ପରିସ୍ଥିତିର ପରିବର୍ତ୍ତନରେ ସେମାନଙ୍କର ବିଚାରଧାରାରେ ମଧ୍ୟ ଅଦ୍ଭୁତପୂର୍ବ ପରିବର୍ତ୍ତନ ହୋଇଗଲା। ଚକ୍ଷୁହୀନ ସୁନ୍ଦର ଧରିତ୍ରୀର ଅତି ସୁନ୍ଦର ଆଖି ଲାଖି ଭଳି ସୁନ୍ଦର ବସ୍ତୁ ଦେଖିଲା ଏବଂ ନିମନ୍ତେ କହିଥିବା କଥା ଭୁଲିଗଲା। ପଙ୍ଗୁ ମଧ୍ୟ ଲୋକଙ୍କର ମଙ୍ଗଳ କରିବା ପରିବର୍ତ୍ତେ ନିଜର ସମ୍ପଦ କରାଇବାରେ ରହିଲା। ଧନୀ ହେବାରେ ସକଳ ପ୍ରକାର ଭୌତିକ ସମ୍ପଦ ଠୁଳ କରିବାରେ ମଜ୍ଜି ରହିଲା ଏବଂ ଦାନ ଦୟାଦି କରିବା ନିମନ୍ତେ କହିଥିବା କଥା ଭୁଲିଗଲା। ନିର୍ବଳ ବଳବାନ ହେବା ପରେ ସବୁ ଭୁଲିଯାଇ ଦୁର୍ବଳ ଉପରେ ଅତ୍ୟାଚାର ସହ ଆତଙ୍କିତ କରିବାରେ ମନୋନିବେଶ କଲା। ମୂର୍ଖ ବିଦ୍ୱାନ ହେବା ପରେ କୂଟ କପଟ ଜ୍ଞାନର ଦୁରୁପଯୋଗ କରି କୁଶିକ୍ଷା ଦେଇ ଭ୍ରମାତ୍ମକ ମାର୍ଗରେ ପରିଚାଳିତ କରିବାକୁ ଆରମ୍ଭ କରିଦେଲା। ଅନେକ ଦିନ ଭୋଳାଶଙ୍କର ସେମାନଙ୍କର କାର୍ଯ୍ୟଧାରା ପରଖିବା ନିମନ୍ତେ ମର୍ତ୍ତ୍ୟକୁ ଆସି ଦେଖିଲେ, ସମସ୍ତେ ନିଜ ନିଜର ହୀନ ସ୍ୱାର୍ଥ ସିଦ୍ଧିରେ ବ୍ୟସ୍ତ। କେହି ଜଣେ ହେଲେ ଜନକଲ୍ୟାଣ କାର୍ଯ୍ୟରେ ନିଜକୁ ନିୟୋଜିତ କରିନାହାନ୍ତି। କ୍ଷୁବ୍ଧ ହୋଇ ଦେବାଧିଦେବ ସେମାନଙ୍କୁ ପୂର୍ବ ପ୍ରାପ୍ତ ହେବାକୁ ଅଭିଶାପ ଦେଇଥିଲେ। ତାଙ୍କ ତୁଣ୍ଡରୁ କଥା ନ ସରୁଣୁ ସଭିଏଁ ପୂର୍ବାବସ୍ଥା ପ୍ରାପ୍ତ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ଆମେ ସମସ୍ତେ ସବୁଠାରୁ ଶ୍ରେଷ୍ଠ ଜୀବ ମନୁଷ୍ୟ ଭାବରେ ଜନ୍ମ ନେଇ ଆମେ ଈଶ୍ୱରଙ୍କ ଦ୍ୱାରା ଆମକୁ ପ୍ରଦତ୍ତ ସିଦ୍ଧିର ସଦୁପଯୋଗ ଦୁରୁପଯୋଗରେ ଦିନେ ନା ଦିନେ ନିଶ୍ଚୟ ଆମକୁ ଏହାର କୁଫଳ ଭୋଗିବାକୁ। ଏହି ସତ୍ୟକୁ ସର୍ବଦା ଧ୍ୟାନରେ ରଖିବା ଉଚିତ।